ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ 2023 ମସିହା, କନ୍ୟା 16 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ସୋମବାର। ଆଜି ହେଉଛି ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 41 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 53 ମିନିଟ୍ ଠାରୁ 11 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 31 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅନେକ ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି, ଯଶସ୍ୱୀ ହୋଇଥାନ୍ତି, କଠିନ ପରିଶ୍ରମ ହେଇଥାନ୍ତି, ଲେଖିବା, ଗାଇବା ଇତ୍ୟାଦି କଳା ବିଦ୍ୟାରେ ସିଦ୍ଧହସ୍ତ ହୋଇଥାନ୍ତି। ବିଶେଷ ଭାବରେ ସେମାନେ ଆଇନ ବିଦ୍ୟାରେ ମଧ୍ୟ ସିଦ୍ଧହସ୍ତ ହୋଇଥାନ୍ତି। ଏହା ସହିତ ତାଙ୍କ ପାଖରେ ନୈତିକତା ଥାଏ ଏବଂ କୂଟନୈତିକ ସ୍ତରରେ ବହୁତ ଉପରକୁ ବା ବହୁତ ସଫଳତା ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। ଯଦି କୌଣସି କାମକୁ ବାହାରୁଛନ୍ତି, ତାହେଲେ ସେ କାମରେ ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଦୃଢ଼ ନିଷ୍ଠା, ତାଙ୍କର ଧୈର୍ଯ୍ୟ, ତାଙ୍କର ଜ୍ଞାନ ବୁଦ୍ଧି ଯୋଗୁଁ ସକ୍ସେସ୍ ଲାଭ କରିପାରିବେ। ଆଜିକା ଦିନରେ କୌଣସି କିଛି ପାଇବାର ଅଛି କାହାଠାରୁ, ସେଗୁଡ଼ିକ ପ୍ରାପ୍ତ ଯୋଗ ଅଛି। ଏହା ସହିତ କୌଣସି ପଦବୀ ମିଳିଯାଇପାରେ, ହଠାତ୍ ଶୁଭ ଖବର କିଛି ମିଳିଯାଇପାରେ। ଏହା ସହିତ ଅର୍ଥପ୍ରାପ୍ତି ହେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରେ। ଏବେ ଆସନ୍ତୁ ଦେଖା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲେବୁଲକୁ ଯିବା, ସମସ୍ତଙ୍କର ଆଦରର ପାତ୍ର ହେବା, କୌଣସି କାର୍ଯ୍ୟ କରି ନିଷ୍ଠାପର ସହିତ ସମ୍ମାନ ମଧ୍ୟ ହେଇପାରନ୍ତି। ପ୍ରମୋସନର ଯୋଗ ରହିଛି। ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ କୌଣସି ଭଲ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆୟଠାରୁ ବ୍ୟୟର ପରିମାଣ କମ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ, କର୍ମକ୍ଷେତ୍ରରେ ବହୁତ ଯଶ ପ୍ରଶଂସା ଲାଭ କରିପାରିବେ। ବିଶେଷ ଭାବରେ ପରୋପକାର କାମ କରି, ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରିବେ। କୌଣସି କାର୍ଯ୍ୟରେ ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମେଷରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଲକ୍ଷ୍ମୀ ନରସିଂହ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ବୋଧ କରିବେ, ହାରାସମେଣ୍ଟ ହୋଇପାରିବେ। କୌଣସି ଅଶୁଭ ସମାଚାର ଆପଣଙ୍କ ମୁଣ୍ଡକୁ ବିଗିଡ଼େଇ ଦେଇପାରେ ବା ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। ବନ୍ଧୁମାନଙ୍କ ସହିତ କିମ୍ବା ନିଜ ଲୋକମାନଙ୍କ ଠାରୁ ଆପଣ କୌଣସି ଅପମାନର ଶିକାର ମଧ୍ୟ ପାଇପାରନ୍ତି। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ କିମ୍ବା ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ବିବ୍ରତ ହୋଇପାରିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି କିମ୍ବା ଆପଣ କୌଣସି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ କଟାଇ ପାରିବେ। ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି, ଯନ୍ତ୍ରାଂଶ ଖରାପ ହୋଇପାରେ ଏବଂ ବ୍ୟୟର ପରିମାଣ ବଢ଼ିଯାଇପାରେ, ଯାହା ଯୋଗୁଁ କି ଆପଣ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହିପାରିବେ। ଏହା ସହିତ କଳହ ସୃଷ୍ଟି ମଧ୍ୟ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ ହୋଇପାରିବେ ନାହିଁ, ବନ୍ଧୁମାନଙ୍କ ସହିତ କିମ୍ବା ନିଜ ଲୋକମାନଙ୍କ ସହିତ କଳହ ଲାଗିବା, ମାଲି ମୋକଦ୍ଦମାରେ ଆପଣ ଫସିଯିବା, ଅଯଥା ଖର୍ଚ୍ଚାନ୍ତ ହୋଇପାରିବା, ତର୍କ ବିତର୍କ ହେବା। ଯଦି ଆପଣ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ହାନି ହେବା ଭଳି କୌଣସି କାର୍ଯ୍ୟ ଘଟିପାରେ କିମ୍ବା କୌଣସି ଅସଫଳତା ଆପଣଙ୍କୁ ମିଳିପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଭଲ ରହିବ। ଆପଣଙ୍କର ଚିନ୍ତାଧାରା ବହୁତ ଭଲ ହେବ। କୌଣସି ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଆପଣ ସାହାଯ୍ୟ କରି ବା ପରୋପକାର କାମ କରି କିମ୍ବା ଆପଣ କୌଣସି ସାଙ୍ଗଠନିକ ମୂଳକ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା, ଏହା ସହିତ ଆପଣ କୌଣସି ଭଲ କାମ କରିବା କିମ୍ବା ତୀର୍ଥଯାତ୍ରା କରିବା କିମ୍ବା ଭଲ କ୍ଷେତ୍ରରେ ବା ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି କିମ୍ବା ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ ଭଲ ବ୍ୟବସାୟୀ ହେଇପାରିବା ବା ସଫଳ ବ୍ୟବସାୟୀ ହେଇପାରିବେ। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଅସ୍ଥିରତା ରହିବ ନାହିଁ। ଜମିବାଡ଼ି କୌଣସି ଜମିବାଡ଼ି କିମ୍ବା ଘରଦ୍ୱାର କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ଆଜିକା ଦିନରେ କୌଣସି ଯାତ୍ରା, ଦୂର ଦେଶର ଯାତ୍ରା ମଧ୍ୟ ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା। ଯଦି ଆପଣ ରାଜନୀତିରେ ରହୁଛନ୍ତି କିମ୍ବା କୌଣସି କୂଟନୀତି କରୁଛନ୍ତି କିମ୍ବା କୌଣସି ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ମାନ ସମ୍ମାନ ବୃଦ୍ଧି ହେବ। ଆପଣ କୌଣସି ପଦବୀ ପ୍ରାପ୍ତ ହୋଇପାରେ। ମାନ ସମ୍ମାନ ସହିତ ଆପଣଙ୍କର ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ବିଶେଷ ଭାବରେ ଆପଣ ଲୋକହିତକର କାମ କରି ବା ଜନତାମାନଙ୍କ ପାଇଁ କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିପାରେ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରେ। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଆଶୁତୋଷଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାମକୁ ବାହାରୁଛନ୍ତି, ତାହେଲେ ନେଗେଟିଭ୍ ଥଟ୍ସ ଆସିବା, କୌଣସି କଳହ ଲାଗିବା, ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀ, ଭାଇ ବନ୍ଧୁ କୁଟୁମ୍ବ ଇତ୍ୟାଦି ମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ମଧ୍ୟ ନ ରହିପାରେ। କୌଣସି କାରଣରୁ ଝଗଡ଼ା ହେବା, ବିଶେଷ କାର୍ଯ୍ୟରେ ଆପଣ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ସାଙ୍ଗକୁ କଳହ ଆପଣଙ୍କର ଲାଗିପାରେ। ଆସନ୍ତୁ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ମାନ ସମ୍ମାନ ହାନି ହେବ। କର୍ମକ୍ଷେତ୍ର ଆପଣ ଉପରକୁ ଯାଇପାରିବେ ନାହିଁ। ଲୋକମାନେ ନିନ୍ଦା ଅପବାଦ ଦେଇପାରନ୍ତି, ଅଯଥା ଅପବାଦର ଶିକାର ହୋଇପାରିବେ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହୋଇପାରିବେ। ଏହା ସହିତ ଆପଣଙ୍କ ହାତରୁ କୌଣସି ଦ୍ରବ୍ୟ ଚାଲିଯିବା କିମ୍ବା ପଦବୀ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କୌଣସି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ପରିଶ୍ରମ ଆପଣଙ୍କୁ ଉପରକୁ ନେଇପାରିବ ନାହିଁ। ମିଡ଼ିୟମ୍ ଲେବୁଲରେ ଆପଣ ରହିପାରନ୍ତି। ମାନସିକ ଦୁଶ୍ଚିନ୍ତା ବଢ଼ି ଯାଇପାରେ। ସହକର୍ମୀମାନେ ଆପଣଙ୍କୁ କୋଅପରେଟ୍ ନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରି ଦେଇପାରନ୍ତି। ପ୍ରମୋସନରେ ବ୍ରେକ୍ ଆସିପାରେ କିମ୍ବା ଆପଣ କୌଣସି ପରୀକ୍ଷା ଦେଉଛନ୍ତି, ସେଥିରେ ଅକୃତ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। କୌଣସି ଦ୍ରବ୍ୟ ହଜିଯାଇଛି କିମ୍ବା କୌଣସି ଦ୍ରବ୍ୟ ଆପଣଙ୍କର ପେଣ୍ଡିଂ ରହିଛି କିମ୍ବା କାମ ଅଧୁରା ରହିଛି, ସେଗୁଡ଼ିକ ଆଜିକା ଦିନରେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାଲିମକଦ୍ଦମା ରହିଛି, କେସ୍ ବାସ୍ ରହିଛି, କୌଣସି ଗଣ୍ଡଗୋଳ ଝାମେଲା ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, କୌଣସି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବା କିମ୍ବା ଆପଣ ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ ବହୁତ ମାନ ସମ୍ମାନ ମିଳିବା ସହିତ ଐଶ୍ୱର୍ଯ୍ୟବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଅର୍ଥ ରୋଜଗାର କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରିବେ। ଦୀର୍ଘ ଦିନ କରୁଛେ ସରକାରଙ୍କ ଉପରେ ପଡ଼ି ରହିଛି କିମ୍ବା ଆପଣ କୌଣସି ଡିଲ୍ କରୁଛନ୍ତି, ସେଥିରେ ମଧ୍ୟ ଆଜି ଜିତାପଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ଉପାର୍ଜନ କରିପାରିବେ, ମାନସିକ ଶାନ୍ତି ମିଳିବ। ଯଦି ଆପଣ କୌଣସି ଆର୍ଥିକ ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ ଏ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା, ମାନ ସମ୍ମାନ ଆପଣଙ୍କୁ ମିଳିବା, କୌଣସି ପଦବୀ ପ୍ରାପ୍ତ ହେବା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା ସହିତ ଜନହିତକର କାମ କରି ଦୟାଦ୍ରଚିତ ଯୋଗୁଁ ଆପଣ ବହୁତ ମାନ ସମ୍ମାନର ଅଧିକାରୀ ହେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ଅଯଥା ନିନ୍ଦା ଅପବାଦ ଲାଗିପାରେ, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି, ଛୋଟକାଟି ଆକ୍ସିଡେଣ୍ଟ ଘଟିପାରେ। ଏହା ସହିତ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି କିମ୍ବା ଆପଣଙ୍କର ନିଜ ଲୋକମାନଙ୍କ ସହିତ ଝଗଡ଼ା ଲାଗିବା, ଝାମେଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହୋଇପାରେ। ଆସନ୍ତୁ ଦେଖ ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର କିଛି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି କିମ୍ବା କୌଣସି ମାଛ ଚାଷ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଖର୍ଚ୍ଚ ଅଧିକ କରିବେ, ଲାଭ କମ ହେବ। ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ମାନସିକ ସ୍ଥିତି ଆପଣଙ୍କର ହରାଇ ପାରନ୍ତି କିମ୍ବା ଅଧିକ ଇନବାଲାନ୍ସ ଯୋଗୁଁ ଆପଣ ଗଣ୍ଡଗୋଳର ଶିକାର ହେବା କିମ୍ବା କୌଣସି ଶାରୀରିକ ଅସୁସ୍ଥତା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ଡେଭଲପ୍ ହେବ ନାହିଁ, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଅଯଥା ଲସ୍ ହେଇପାରେ, ବ୍ୟାଙ୍କର ଲୋନ୍ ବଢ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବେ ନାହିଁ। କର୍ମକ୍ଷେତ୍ର ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ। କୌଣସି କାହାଠାରୁ ଆପଣ ଅର୍ଥ ନେଇ ଆସିଛନ୍ତି କିମ୍ବା କାହାକୁ ଲୋଭବଶତଃ କିଛି ବାଧା ଦେଇଛନ୍ତି, ସେଗୁଡ଼ିକ ପରିପୂର୍ଣ୍ଣ ହେବ ନାହିଁ, ନିନ୍ଦା ଅପବାଦ ଲାଗିବ। କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ଠୋକର ଆପଣ ଖାଇପାରନ୍ତି। ଏହା ଛଡ଼ା କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା କିମ୍ବା କୌଣସି ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଠାକୁରରେ ଯେତେବେଳେ ବି ପୂଜା କରୁଛନ୍ତି ନା କାହିଁକି କରନ୍ତୁ, ପୂଜକର ବା ଆପଣ ପୂଜା କରୁଛନ୍ତି, ଆପଣଙ୍କର ବାମ ପଟରେ ଭଗବାନ ରୁହନ୍ତୁ। ଆପଣ ସମ୍ମୁଖକୁ ଚାହିଁ ବା ଆପଣଙ୍କ, ଆଉ ଥରେ କହୁଛି, ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯେତେବେଳେ ବି ପୂଜା କରୁଛନ୍ତି ନା କାହିଁକି କରନ୍ତୁ, ସଦାବେଳେ ଭଗବାନ ଆପଣଙ୍କର ବା ପୂଜକଙ୍କର ବାମ ପଟରେ ରହି ଆପଣ ଯଦି ପ୍ରଣାମ କରନ୍ତି ବା ଆପଣଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଭଗବାନ ସଦାବେଳେ ପ୍ରସନ୍ନ ହୁଅନ୍ତି, ଆପଣଙ୍କର ମାନସିକ ସ୍ଥିତି ଭଲ ରହିପାରିବ ଏବଂ ଆପଣ ସର୍ବଦା ସବୁ କାର୍ଯ୍ୟରେ ବିଜୟ ଲାଭ କରିବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆଜିକା ଦିନରେ ମାନସିକତା ପରିପୂର୍ଣ୍ଣ ଲାଭ କରିବ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ। କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ, ମାନ ସମ୍ମାନ ବଢ଼ିପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ଲୋକମାନେ ଆପଣଙ୍କୁ ସ୍ପେସିଫିକାଲି ଭଲ ମଧ୍ୟ ପାଇପାରନ୍ତି। ଆସନ୍ତୁ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନର ଅଧିକାରୀ ହେଇପାରିବେ, କୌଣସି ପଦବୀ ପ୍ରାପ୍ତ ହୋଇପାରେ, ଅର୍ଥର ଅଭାବ ରହିବ ନାହିଁ। ଲୋକମାନଙ୍କ ପାଇଁ କାମ କରି ବା ଜନହିତକର କାମ କରି କାହାକୁ ସେବା ଦେଇ ବେଶ ମନ ବେଶ ଆପଣ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ଏହା ସହିତ ଅର୍ଥର ଅଭାବ ରହିବ ନାହିଁ। ଅକସ୍ମାତ ଧନ ପ୍ରାପ୍ତି ହେବା ଏବଂ କୌଣସି ଶୁଭ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର କୌଣସି କେସ୍ ବାସ୍ ପଡ଼ି ରହିଛି, ସେଥିରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ଗୃହାରମ୍ଭ କରିପାରନ୍ତି, ପୁରୁଣା ଘରର ରିପେୟାରିଂ କରିପାରନ୍ତି। ଯଦି କୌଣସି କଳହ ରହିଛି, ମାନ ମତାନ୍ତର ରହିଛି ପାଖ ପଡ଼ୋଶୀ ଭାଇ ବନ୍ଧୁମାନଙ୍କ ସହିତ, ସେଗୁଡ଼ିକର ସମାଧାନ ଘଟିବାର ରାସ୍ତା ଖୋଲି ଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଅଯଥା ଟେନସନ୍ ରହିବ, କଳହ ଲାଗିପାରେ, ଆପଣଙ୍କର ମୁଣ୍ଡରେ କୌଣସି ଦୁଶ୍ଚିନ୍ତା ଭର୍ତ୍ତି ହୋଇପାରେ, ପାଖ ପଡ଼ୋଶୀ ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଅର୍ଥର ଅଭାବ ଦେଖା ଦେଇପାରେ, କରଜଗ୍ରସ୍ତ ହୋଇପାରନ୍ତି କିମ୍ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖ ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, କଳହ ଲାଗିବା, ମାନ ମତାନ୍ତର ରହିବା, କୌଣସି ଅଶୁଭ କାର୍ଯ୍ୟରେ ଆପଣ ଫସିଯିବା କିମ୍ବା ଆପଣଙ୍କୁ ଦୁଃଖ ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଠକି ପାରନ୍ତି, ଆପଣଙ୍କର କର୍ମଚାରୀ ମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅଯଥା ଯନ୍ତ୍ରାଂଶ ଗୁଡ଼ିକ ଖରାପ ହେଇପାରେ, ବିଜନେସ୍ରେ ଆପଣ ଡାଉନ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, କିମ୍ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ବିଶ୍ୱାସ ଜନ୍ମାଇ ଆପଣଙ୍କ ଠାରୁ ଲୁଟି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଆସନ୍ତୁ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନ ସମ୍ମାନ ହାନି ହେଇପାରେ, ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା ସହିତ କୌଣସି କାର୍ଯ୍ୟକୁ, ନୂତନ କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ବା ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ରହିବାର ସମ୍ଭାବନା ରହିଛି। ଏହା ସହିତ ବନ୍ଧୁମାନଙ୍କ ସହିତ କଳହ ମଧ୍ୟ ଲାଗିପାରେ, ଅର୍ଥକୁ କେନ୍ଦ୍ର କରି ମାନ ମତାନ୍ତର ମଧ୍ୟ ଘଟିପାରେ। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନ, ମାନ, ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣ ପାଇବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ବନ୍ଧୁ ଦର୍ଶନ ହୋଇପାରେ, ଅକସ୍ମାତ ଆପଣଙ୍କୁ ଶୁଭ ଖବର କିଛି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ଏବଂ ମାନସିକ ସ୍ଥିରତା ସହିତ ଆପଣ ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିଦେଇପାରନ୍ତି। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ, ବନ୍ଧୁ ଦର୍ଶନ ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା, ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବା। ଏହା ସହିତ ଆପଣ କୌଣସି କର୍ମକୁ ଯାଉଛନ୍ତି ବା କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଜଞ୍ଜାଳ ରହିଛି, ସମସ୍ୟା ରହିଛି, ଆପଣଙ୍କୁ ଦୁଃଖ ଦୁର୍ଦିନ ରହିଛି, ସେଗୁଡ଼ିକର ସମାଧାନ ଘଟିବାର ରାସ୍ତା ଖୋଲି ଯାଇପାରେ। ଏହା ସହିତ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବା, ପ୍ରମୋସନ୍ ଘଟିବା ଏବଂ ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ନାଚୁଛନ୍ତି, ଗାଉଛନ୍ତି, ଗୀତ ବୋଲୁଛନ୍ତି କିମ୍ବା ଆକ୍ଟିଂ କରୁଛନ୍ତି, କଳାତ୍ମକ ବିଦ୍ୟା ଅଛି କିମ୍ବା ଆପଣ ଖେଳା ଖେଳି କିଛି କରୁଛନ୍ତି, ଦେଖିବେ ଯଥେଷ୍ଟ ମାନ ସମ୍ମାନର ଅଧିକାରୀ ହେଇପାରନ୍ତି। ଆପଣଙ୍କୁ ସାହାଯ୍ୟର ହାତ କେହି ବଢ଼େଇ ଦେଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଅକସ୍ମାତ ମାନ ସମ୍ମାନ, ଐଶ୍ୱର୍ଯ୍ୟ ତଥା ଆପଣଙ୍କର ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କୌଣସି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଗୁଡ଼ିକର ମଧ୍ୟ ସମାଧାନ ଘଟିଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହୋଇପାରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଆପଣଙ୍କ ଉପରେ ପ୍ରେସର ପକାଇ ପାରନ୍ତି, ଅଯଥା ତର୍କ ବିତର୍କ ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଏହାଛଡ଼ା କୌଣସି ଦୁଃଖ ଦୁର୍ଦିନ ଆସିବା କିମ୍ବା ଆପଣଙ୍କ ଅଶୁଭ ଚିନ୍ତାଧାରା ବା ଆପଣଙ୍କୁ ଅଶୁଭ ଖବର ମିଳିବା ସ୍ୱାଭାବିକ ହୋଇପାରେ। ଏହା ସହିତ ଆପଣଙ୍କର ମାନସିକ ସ୍ଥିତି ତଳକୁ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସାଙ୍ଗଠନିକ ମୂଳକ କାମ କରୁଛନ୍ତି, ଦେଖିବେ ଅଯଥା ତର୍କ ବିତର୍କ ହୋଇପାରେ, ଆପଣଙ୍କ ହାତରୁ କୌଣସି ପଦବୀ ଚାଲି ଯାଇପାରେ, ଅର୍ଥହାନି ଘଟିପାରେ, ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଆପଣଙ୍କ ହାତରୁ ଅର୍ଥ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କୁ ଦୁଃଖ ଦୁର୍ଦିନ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯଥେଷ୍ଟ ସତର୍କ ରହିବେ। ଆସନ୍ତୁ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଛୋଟକାଟିଆ କୌଣସି ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଅଯଥା କେସ୍ ବାସରେ ଫସି ଯାଇପାରନ୍ତି, ମାନ ସମ୍ମାନ ହାନି ହେଇପାରେ, ଖର୍ଚ୍ଚାନ୍ତ ହୋଇପାରନ୍ତି, ଲୋକମାନେ ଜାଣିଶୁଣି ଆପଣଙ୍କୁ ଲୁଟି ନେଇଯାଇପାରନ୍ତି କିମ୍ବା କୌଣସି କାର୍ଯ୍ୟରେ ଫସିଯାଇ ଆପଣ ସର୍ବସ୍ୱ ହରା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଧ୍ୟାନ ଦେବେ ଏବଂ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ଠାରୁ ଦୂରେଇ ରହିବାର ଚେଷ୍ଟା ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଅର୍ଥପ୍ରାପ୍ତି ହେବା ସହିତ ଆପଣ କୌଣସି ଭଲ କାମ କରି ପ୍ରଶଂସା ମଧ୍ୟ ପ୍ରାପ୍ତି କରିପାରନ୍ତି। ଆସନ୍ତୁ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ରହିବ, ବନ୍ଧୁମାନଙ୍କ ସହିତ ଆପଣ ମିଳିମିଶି ଭଲ କାମ କରିପାରନ୍ତି କିମ୍ବା ଆଜି କୌଣସି ତୀର୍ଥଯାତ୍ରା କରିବା, କୌଣସି ଶୁଭ କାମରେ ଯୋଗ ଦେବା, ସତ୍ସଙ୍ଗ କରିବା କିମ୍ବା ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଭଲ ରୋଜଗାର କରିପାରନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ଅଟକିବ ନାହିଁ, ସମସ୍ତଙ୍କ ଠାରୁ ଆପଣ କିଛି ସାହାଯ୍ୟ ପାଇପାରନ୍ତି କିମ୍ବା ଆପଣ ଭଲ କାମ କରି ପ୍ରଶଂସା ମଧ୍ୟ ପାଇପାରନ୍ତି, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଏହାଛଡ଼ା ଆପଣ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ଦୀର୍ଘ ଦିନର ଚିନ୍ତାଧାରା ଗୁଡ଼ିକ ଆପଣଙ୍କ ମୁଣ୍ଡକୁ ବିକୃତ କରିଦେଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ଏବଂ କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ମନଟି ଚିନ୍ତାଗ୍ରସ୍ତ ରହିପାରେ। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା, ଅର୍ଥର ଅଭାବ ଦେଖାଯିବା, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା, ସାଙ୍ଗସାଥିମାନେ, ପାଖ ଭାଇ ବନ୍ଧୁମାନେ କିମ୍ବା ଆପଣଙ୍କର ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନ ସମ୍ମାନ ହାନି ହେବା କିମ୍ବା ଟେନସନ୍ ରହିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି କର୍ମ ଅନ୍ୱେଷଣରେ ରହିଛନ୍ତି, ସେଥିରେ ବ୍ରେକ୍ ଆସିପାରେ, ମାନ ସମ୍ମାନ ପ୍ରାଞ୍ଚ ଆସିପାରେ, ଅର୍ଥର ଅଭାବ ଦେଖା ଦେଇପାରେ। ବିଶେଷ ଭାବରେ ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କେହି ଗାଳିଗୁଲଜ କରିଦେଇପାରନ୍ତି, ଅଯଥା ହାତାହାତି ହେଇପାରେ କିମ୍ବା ଛୋଟକାଟିଆ ଦୁର୍ଘଟଣାର ଶିକାର ମଧ୍ୟ ଆପଣ ହେଇପାରନ୍ତି। ଏଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ରହିଛି, ଦଣ୍ଡ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୃତୀୟ ସ୍ଥାନାଧିପତି ଉଚ୍ଚସ୍ଥ ତଥା ବୃହସ୍ପତି ତୃତୀୟ ସ୍ଥାନସ୍ଥ ହୋଇ ଶୁକ୍ର କର୍ତ୍ତୃକ ଦୃଷ୍ଟ ହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁ ଭୂ ସମ୍ପତ୍ତି ତଥା ଗୋଧନ ଆଦି ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଐଶ୍ୱର୍ଯ୍ୟବାନ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।